ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ୪ଟି ଶଯ୍ୟା ବିଶିଷ୍ଟ ନିଃଶୁଳ୍କ ଡାୟାଲିସିସ୍ ସେବାର ଶୁଭ ଉଦ୍ଘାଟନ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଚିକିତ୍ସାଳୟ ଉପରେ ଛତ୍ରପୁର ନିର୍ବାଚନମଣ୍ଡଳୀ ସମେତ ଖଲ୍ଲିକୋଟ ବ୍ଲକ ଓ ପଡ଼ୋଶୀ ଜିଲ୍ଲା ପୁରୀର କୃଷ୍ଣପ୍ରସାଦ ବ୍ଲକର ଜନସାଧାରଣମାନେ ନିର୍ଭର କରିଥାନ୍ତି। ଏହି ସେବା ଜରିଆରେ ଲୋକମାନେ ଆଉ ଦୂର ସ୍ଥାନକୁ ଯିବାକୁ ପଡ଼ିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଆଜି ଆମେ ଛତ୍ରପୁର ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଜି ୪ଟି ବେଡ୍ ବିଶିଷ୍ଟ ଗୋଟେ ଡାୟାଲିସିସ୍ ୟୁନିଟ୍ ଆଜି ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ କରାଗଲା ଏବଂ ଏହି କାର୍ଯ୍ୟକ୍ରମରେ ଆପଣମାନେ ମାନ୍ୟବର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଅଛନ୍ତି, ମାନ୍ୟବର ବିଧାୟକ ଆମର କୃଷ୍ଣ ଭାଇ ଅଛନ୍ତି, ପୂର୍ବତନ ଆମର ରାମଚନ୍ଦ୍ର ପଣ୍ଡା ଆମ ଡେପୁଟି ସ୍ପିକର ବିଧାନସଭାର ସେ ବି ମଧ୍ୟ ଅଛନ୍ତି। ତ ନିଶ୍ଚିତ ଭାବରେ ଆଜି ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଦିନ।
ଆମର ସବ୍ ଡିଭିଜନାଲ ହସ୍ପିଟାଲ ଛତ୍ରପୁରରେ ବହୁତ ଦିନ ହେଲା ଡାୟାଲିସିସ୍ ୟୁନିଟ୍ଟା କାର୍ଯ୍ୟକ୍ଷମ ମାନେ ଅପଡ଼େଟ୍ ହେଇଥିଲା, କିନ୍ତୁ କାର୍ଯ୍ୟକ୍ଷମ ହେଇନଥିଲା। ଆଜି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆସିଥିଲେ, ତାଙ୍କ ଦ୍ୱାରା ଆଜି ସେଇଟାକୁ ଆମେ ଉଦ୍ଘାଟନ କଲୁ। ସୋ that ଏ ଅଞ୍ଚଳର ବହୁତ ଏ ଅଞ୍ଚଳବାସୀ ଯେଉଁ ବହୁତ ଦୂର ଯାଇକି ଭୁବନେଶ୍ୱର, ବ୍ରହ୍ମପୁର ଯାଇ ହଇରାଣ ହେଉଥିଲେ, ଏ ଅଞ୍ଚଳରେ ଆମେ ଡାୟାଲିସିସ୍ କରିପାରିବା। ଯେଉଁ କିଡ଼ନୀ ରୋଗୀମାନେ ହଇରାଣ ହେଉଥିଲେ, ସେଥିରୁ ଟିକେ ବଞ୍ଚିତ ହେବେ।
ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।